Hello students, welcome to Shrikrishna online class. ପିଲାମାନେ, ଆଜି ଆମେ ଜନନ ଚାପ୍ଟରର ସ୍ତ୍ରୀ ଜନନ ତନ୍ତ୍ର ପଢ଼ିବା। ପିଲାମାନେ, ଚାଲ ଦେଖିବା ସ୍ଲାଇଡ଼୍ରେ କ'ଣ ଅଛି। ପିଲାମାନେ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଅନସବସ୍କ୍ରାଇବ୍ କରିଦେବ। ଯିବା ଏବେ କ'ଣ ଫାଷ୍ଟ ନା ଦେଖିବା ସ୍ତ୍ରୀ ଜନନ ତନ୍ତ୍ର। ପିଲାମାନେ, ସ୍ତ୍ରୀ ଜନନ ତନ୍ତ୍ରରେ କ'ଣ ଦେଖିବା ନା ସ୍ତ୍ରୀ ଜନନ ତନ୍ତ୍ର ମୁଖ୍ୟତଃ ଡିମ୍ବାଶୟ, ଡିମ୍ବବାହୀ ନଳୀ ଆଉ ଗର୍ଭାଶୟକୁ ନେଇକି ହେଇଛି। ପିଲାମାନେ, ସରି, ମୁଁ ଭୁଲରେ କହିଦେଲି ସେପଟରେ। କହିବା କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା? କାହିଁକିନା ସବସ୍କ୍ରାଇବର ବଢ଼ୁନାହାନ୍ତି ତ, ମୁଁ ଅନସବସ୍କ୍ରାଇବ୍ ମାନେ ମୁଣ୍ଡରେ ପଶିଗଲାଣି ତ, ସେଇଥିପାଇଁ ମୁଁ କହିଦେଲି ଭୁଲରେ, ହେଲା? ତ କ'ଣ ଦେଖ, କ'ଣ ଦେଇଛି ନା ଏଠି ସ୍ତ୍ରୀ ଜନନ ତନ୍ତ୍ର ମୁଖ୍ୟତଃ କେତେ ଭାଗରେ ବିଭକ୍ତ ହେଇଛି? ସିଏ କରିଛି ଡିମ୍ବାଶୟ, ଡିମ୍ବବାହୀ ନଳୀ ଆଉ ଗର୍ଭାଶୟ। ପିଲାମାନେ, ମୁଁ ତୁମକୁ ଏଇଠି ଚିହ୍ନଉଛି ଏବେ। ଦେଖ, କାହାକୁ ଡିମ୍ବାଶୟ, କାହାକୁ ଡିମ୍ବବାହୀ ନଳୀ, କାହାକୁ ଗର୍ଭାଶୟ କହନ୍ତି। ଦେଖ, ଏଇଭଳିଆ ଦୁଇଟା ଡିମ୍ବାଶୟ ଥାଇ ପିଲାମାନେ। ଡିମ୍ବାଶୟ ଦୁଇଟାରେ ଡିମ୍ବବାହୀ ନଳୀ ଏଠୁ ଯାଏ, ହେଲା? ଡିମ୍ବବାହୀ ନଳୀ ଗଲା ପରେ ଏଠି ଗର୍ଭାଶୟକୁ ଖୋଲେ ଡିମ୍ବବାହୀ ନଳୀ, ହେଲା? ଗର୍ଭାଶୟକୁ ଡିମ୍ବବାହୀ ନଳୀ ଖୋଲିଥାଏ। ଦେଖ, ଏଇଟା ହେଲା ଡିମ୍ବବାହୀ ନଳୀ, ହେଲା? ଏଇଟା ହେଲା ଡିମ୍ବାଶୟ, ଏଇଟା ହେଲା ଡିମ୍ବାଶୟ। ପିଲାମାନେ, ଏଇ ଯେଉଁ ଦୁଇଟା ଦେଖୁଛ, ଦୁଇଟି ଡିମ୍ବାଶୟ ଥାଏ ପିଲାମାନେ, ଆଉ ଦୁଇଟି ଡିମ୍ବବାହୀ ନଳୀ। ପିଲାମାନେ, ଏଇଟା ହେଲା ଡିମ୍ବବାହୀ ନଳୀ ହେଇ ଦେଖୁଛ, ଦୁଇ ପଟ ଦୁଇଟା ଅଛି। ଆଉ ଇଏ ହେଲା ଗୋଟିଏଟା ହେଲା କ'ଣ? ଦେଖ, ଏଇଠି ଯେଉଁ ଗୋଟିଏଟା ଦେଇଛି ସେଇଟା କ'ଣ ନା ଗର୍ଭାଶୟ ପିଲାମାନେ, ହେଲା? ଏବେ ନେକ୍ସଟ ସ୍ଲାଇଡ଼ରେ ଦେଖିବା ତା ଚିତ୍ରଟା। ପିଲାମାନେ, ଦେଖ, ଏଟା ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ଏଟା ଅର୍ଗାନଟା। ଦେଖ, ଏଟା ହେଲା ଓଭାରି ହେଇ ପିଲାମାନେ ଦେଖୁଛ, ଏଟା ହେଲା ଫାଲୋପିଆନ୍ ଟ୍ୟୁବ୍ ପିଲାମାନେ, ଯାହା ଡିମ୍ବବାହୀ ନଳୀ। ଏଟା ହେଲା ଡିମ୍ବାଶୟ ଆଉ ଏଟା ହେଲା ଗର୍ଭାଶୟ ପିଲାମାନେ। ନେକ୍ସଟ ଦେଖିବା ସ୍ଲାଇଡ଼ରେ କ'ଣ ଦେଇଛି ନା ପିଲାମାନେ, ଡିମ୍ବାଶୟ ଦେଇଛି। ଡିମ୍ବାଶୟ ପିଲାମାନେ, ଉଦର ଗହ୍ୱରର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଉଦର ଗହ୍ୱରର ପିଲାମାନେ ନିମ୍ନ ଅଂଶରେ ବା ପେଲଭିକ୍ ରିଜିଅନରେ ଅଛି କ'ଣ ନା ଡିମ୍ବାଶୟ, ବୁଝିପାରିଲ? ଡିମ୍ବାଶୟର ଜାୟକ ଅଧିଚ୍ଛେଦରୁ ଡିମ୍ବାଣୁ ଉତ୍ପନ୍ନ ହୁଏ ପିଲାମାନେ। ଡିମ୍ବାଚ୍ଛେଦର ଜାୟକ ଅଧିଚ୍ଛେଦରୁ ଡିମ୍ବାଣୁ ଉତ୍ପନ୍ନ ହୁଏର ଅର୍ଥ କ'ଣ ପିଲାମାନେ ନା ଦେଖ, ଏଟା ହେଲା ଆମର ଡିମ୍ବାଶୟ ପିଲାମାନେ। ଡିମ୍ବାଶୟରେ ପିଲାମାନେ ଏଇଠି ଯେଉଁ କୋଷ ଗୁଡ଼ାକ ଥାଏ, ତାକୁ ଆମେ ଜାଇକ କ'ଣ କହୁ? ଅଧିଚ୍ଛେଦରୁ। ଏଇ ଜାଇକ ଅଧିଚ୍ଛେଦରୁ ପିଲାମାନେ ପ୍ରଥମେ ପ୍ରାଇମେରୀ ଫଲିକିଲ୍ ହେବ। କ'ଣ ହେବ? ପ୍ରାଇମେରୀ ଫଲିକିଲ୍ ପିଲାମାନେ। ସେଇ ପ୍ରାଇମେରୀ ଫଲିକିଲ୍ଟି ସେକେଣ୍ଡାରୀ ଫଲିକିଲ୍ରେ ପରିଣତ ହେବ, ଦ୍ୱିତୀୟକ ଫଲିକିଲ୍ରେ ପରିଣତ ହେବ। ସେ ଦ୍ୱିତୀୟକ ଫଲିକିଲ୍ଟା ପିଲାମାନେ ଗ୍ରାଫିଆନ୍ ଫଲିକିଲ୍ରେ ପରିଣତ ହେବ। ସବୁ ଦେଇଛି ତମ ବହିରେ। ଗ୍ରାଫିଆନ୍ ଫଲିକିଲ୍ରେ ପରିଣତ ହେବ ପିଲାମାନେ। ସେଇ ଗ୍ରାଫିଆନ୍ ଫଲିକିଲ୍ ଆଉ ଏଇ ଯେଉଁ ପ୍ରାଇମେରୀ ଫଲିକିଲ୍ରୁ ଧୀରେ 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 ଡିମ୍ବାଣୁ ବଢ଼ିକି ଏଠି ସେକେଣ୍ଡାରୀ ଉସାଇଟ୍ ବା ଦ୍ୱିତୀୟକ ଡିମ୍ବାଣୁ କୋଷରେ ପରିଣତ ହେଇଥିବ ପିଲାମାନେ। ଏଇ ଯେଉଁ ଡିମ୍ବାଣୁଟି ଏଠୁ ରିଲିଜ୍ ହେଇଯିବ। ଏଇ ଦେଖ, ଏଇଟା ହେଲା ଗ୍ରାଫିଆନ୍ ଫଲିକିଲ୍ ପିଲାମାନେ। ଗ୍ରାଫିଆନ୍ ଫଲିକିଲ୍ ଯେତେବେଳେ ଡିମ୍ବାଣୁ ନିର୍ଗତ ହେଇସାରିବ, ଆଉ ଯେତିକି ଗ୍ରାଫିଆନ୍ ଫଲିକିଲ୍ର ଅଂଶ ରହିଲା ଯେତିକି, ଆମେ ତାକୁ କହୁଛେ କର୍ପସ୍ ଲ୍ୟୁଟିୟମ୍। କ'ଣ କହୁଛେ? କର୍ପସ୍ ଲ୍ୟୁଟିୟମ୍ କହୁଛେ। କର୍ପସ୍ ଲ୍ୟୁଟିୟମ୍ର କାମ ହେଲା ପ୍ରୋଜେଷ୍ଟ୍ରୋଜେନ୍ ସିକ୍ରେସନ୍ କରିବ ପିଲାମାନେ। ଏଇ ଯେଉଁ କର୍ପସ୍ ଲ୍ୟୁଟିୟମ୍ ଯେତିକି ବଞ୍ଚିଲା, ଏଇଟା କ'ଣ ଡିମ୍ବାଣୁ ବାହାରିଲା ପରେ ଆଉ ଯେତିକି ଅଂଶ ବଞ୍ଚିଲା ଗ୍ରାଫିଆନ୍ ଫଲିକିଲ୍ର, ସେଇଟା କ'ଣ ତିଆରି କରିବ ନା କର୍ପସ୍ ଲ୍ୟୁଟିୟମ୍ ପିଲାମାନେ ତିଆରି କରିବ। କର୍ପସ୍ ଲ୍ୟୁଟିୟମ୍ର କାମ କ'ଣ ନା ପ୍ରୋଜେଷ୍ଟ୍ରୋଜେନ୍ ହରମୋନ୍ ରିଲିଜ୍ କରିବ ପିଲାମାନେ। ଆଉ ଯେଉଁ ପ୍ରାଇମେରୀ ଫଲିକିଲ୍, ଦ୍ୱିତୀୟକ ଫଲିକିଲ୍ ଆଉ ଗ୍ରାଫିଆନ୍ ଫଲିକିଲ୍ ଦେଖିଲ, ସେ ଇଷ୍ଟ୍ରୋଜେନ୍ ହରମୋନ୍ କ୍ଷରଣ କରିଥାଏ ପିଲାମାନେ। ଦେଖ, ନେକ୍ସଟ ଲାଇନ୍ରେ ସେୟା ଦିଆହେଇଛି। ଦେଖ, ଏଥିସହିତ ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟ୍ରୋଜେନ୍ ନାମକ ଦୁଇଟି ସ୍ତ୍ରୀ ହରମୋନ୍ କ୍ଷରିତ ହୁଏ। ପିଲାମାନେ, କେଉଁଠି ଇଷ୍ଟ୍ରୋଜେନ୍ ଆଉ କେଉଁଠି ପ୍ରୋଜେଷ୍ଟ୍ରୋଜେନ୍ କ୍ଷରଣ ହୁଏ ମନେ ରଖିଲ। ଇଷ୍ଟ୍ରୋଜେନ୍ କେଉଁଠି କ୍ଷରଣ ହେବ ନା ପ୍ରାଇମେରୀ ଫଲିକିଲ୍, ଦ୍ୱିତୀୟକ ଫଲିକିଲ୍ ଆଉ ଗ୍ରାଫିଆନ୍ ଫଲିକିଲ୍ରେ କ'ଣ ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ହରମୋନ୍ ସେଇଠୁ କ୍ଷରଣ ହୁଏ। ଆଉ ପ୍ରୋଜେଷ୍ଟ୍ରୋଜେନ୍ କେତେବେଳେ ହୁଏ ନା ଯେତେବେଳେ ଡିମ୍ବାଣୁ ଯେତେବେଳେ ରିଲିଜ୍ ହେଇଯାଏ କେଉଁଠୁ ନା ଡିମ୍ବାଶୟରୁ, ଆଉ ଯେତିକି ଅଂଶ ବଞ୍ଚେ ଗ୍ରାଫିଆନ୍ ଫଲିକିଲ୍ର, ସେଇଟା ପ୍ରୋଜେଷ୍ଟ୍ରୋଜେନ୍ ସେଠୁ ବାହାରେ। ଯୁବକ୍ରାନ୍ତି ପରେ ପିଲାମାନେ ପ୍ରତି ମାସରେ ଗୋଟିଏ ଡିମ୍ବାଣୁ ପୁନର୍ବିକଶିତ ହୋଇ ଡିମ୍ବାଶୟରୁ ବାହାରିଥାଏ। ପିଲାମାନେ, ଯେଉଁ ଡିମ୍ବାଶୟରେ ପ୍ରତି ମାସରେ ପିଲାମାନେ ଗୋଟେ ଗୋଟେ ଡିମ୍ବାଣୁ ବାହାରେ। ଆଉ ଯଦି ମାନେ ଦେଖ, ଦୁଇଟି ଡିମ୍ବାଶୟ ଅଛି ନା, ଯଦି ଗୋଟେ ମାସ ଏପଟ ଡିମ୍ବାଶୟରୁ ବାହାରିଲା ଡିମ୍ବାଣୁ, ଆଉ ଗୋଟେ ମାସ ଗ୍ୟାପ୍ ରହିବ, ସେପଟରୁ ଆଉ ଥରେ ବାହାରିବ ପିଲାମାନେ। ଏଇଭଳି 400 ମାନେ ପୁରା ଲାଇଫ୍ରେ 400ଟି ଡିମ୍ବାଣୁ ବାହାରିଥାଏ ପିଲାମାନେ। କେତୋଟି? 400 ଡିମ୍ବାଣୁ ଟୋଟାଲ ବାହାରିଥାଏ, ହେଲା? ମାନେ 400 ଥର ସେ କ'ଣ କରିପାରିବ ନା ସମାୟନ କରିପାରିବ। ଡିମ୍ବାଣୁଟି ଯାଇକି ଶୁକ୍ରାଣୁ ସହିତ କ'ଣ ମିଳନ ହେଲେ ତାକୁ ଆମେ ସମାୟନ କହିଥାଉ ପିଲାମାନେ, ହେଲା। ତାପରେ ପିଲାମାନେ, ପ୍ରତି ମାସରେ କ'ଣ ଗୋଟେ ଗୋଟେ ଡିମ୍ବାଣୁ ବାହାରେ। ଆଉ ଯଦି ଗୋଟେ ମାସ ଏପଟ ଓଭାରିରୁ ବା ଡିମ୍ବାଶୟରୁ ଯଦି ଡିମ୍ବାଣୁ ବାହାରିଲା, ଗୋଟେ ମାସ ଗ୍ୟାପ୍ ରହିବ ଏପଟରେ, ସେପଟରୁ ବାହାରିବ ଡିମ୍ବାଣୁ, ବୁଝିପାରିଲ ତ? ତାପରେ ନେକ୍ସଟ ସ୍ଲାଇଡ୍ ଦେଖ। ଏଇ ଦେଖ ପିଲାମାନେ, ଏଇଟାକୁ ଆମେ ଓଭାରି କହୁଛୁ ପିଲାମାନେ। ଓଭାରି ପିଲାମାନେ, ଏଠି ଯେଉଁ ଲାଗିଛି ଏଇଟା ହେଲା କ'ଣ? ଓଭାରିଆନ୍ ଲିଗାମେଣ୍ଟ ପିଲାମାନେ, ହେଲା। ତମେ ନାଁ ମନେ ରଖନି, ଖାଲି ଓଭାରି ମନେ ରଖ ପିଲାମାନେ। ଆଉ ଏଇଭଳିଆ ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଖୁଛ, ଏଇଟା ହେଲା ଫାଲୋପିଆନ୍ ଟ୍ୟୁବ୍ର ଷ୍ଟ୍ରକ୍ଚର, କାହାଳି ପରି ପିଲାମାନେ। କୋଉଭଳିଆ? କାହାଳି ପରି ଦେଖିବା ପାଇଁ 10ରୁ 12 ସେଣ୍ଟିମିଟର ଲମ୍ବ ପିଲାମାନେ, ଫାଲୋପିଆନ୍ ଟ୍ୟୁବ୍ ବା ଡିମ୍ବବାହୀ ନଳୀ ପିଲାମାନେ, ଡିମ୍ବବାହୀ ନଳୀ। ଆଉ ଏଇଟା ଯେଉଁଟା ଦେଖୁଛ, ଏଇଟା ହେଲା ୟୁଟେରସ୍ ପିଲାମାନେ, ଦେଖୁଛ ତ? ହଁ। ତାପରେ ନେକ୍ସଟ ଏବେ ଦେଖ। ଦେଖ ପିଲାମାନେ, ଏଇଟା ହେଲା ମଣିଷର ଡିମ୍ବାଣୁର ଚିତ୍ର ଦେଇଛି ପିଲାମାନେ। ମଣିଷ ଡିମ୍ବାଣୁରେ ଦେଖ, ଏଇଟା ହେଲା ଡିମ୍ବାଣୁ ପିଲାମାନେ, ଏଇଟା ହେଲା ଡିମ୍ବାଣୁ ଯେଉଁ ରିଲିଜ୍ ହୁଏ ସେଠୁ। ଡିମ୍ବାଣୁରେ ପିଲାମାନେ ନ୍ୟଷ୍ଟି ଗୋଟେ ଥିବ। ଡିମ୍ବାଣୁ ଗୋଟେ କୋଷ ଯେହେତୁ, ତାର ଗୋଟେ ନ୍ୟଷ୍ଟି ଥିବ। ନ୍ୟଷ୍ଟିରେ କ'ଣ ଥାଏ ନା କ୍ରୋମୋଜୋମ୍ ଥାଏ। ଆଉ ପିଲାମାନେ, ମଣିଷ ଡିମ୍ବାଣୁର ଚାରିପଟରେ ପିଲାମାନେ ଯେଉଁ ଆବରଣ ଥାଏ, ଗୋଟେ ଝିଲି ଭଳିଆ ଆବରଣ ଥାଏ, ଆମେ ତାକୁ ଜୋନା ପେଲୁସିଡା କହୁଛେ ପିଲାମାନେ। ଏଇ ଯେଉଁ ଲେୟାରଟା ଅଛି, ତାକୁ ହେଲା ଜୋନା ପେଲୁସିଡା କହୁଛେ ପିଲାମାନେ। ଆଉ ଦେଖିବ ତା ଚାରି ପିଠିରେ, ମାନେ ଚାରି ପାଖରେ ହେଲା, ପିଠିରେ ମାନେ ଆମ କେନ୍ଦ୍ରାପଡ଼ା ଭାଷାରେ ମୁଁ କହିଦେଲି ହେଲା। ତା ଚାରି ପାଖରେ ପିଲାମାନେ କ'ଣ ହେବ ନା ଯେଉଁ ଆମର କେଉଁ ଜାଇକ ଅଧିଚ୍ଛେଦା ଯେଉଁଟା ଥାଏ, ଜାଇକ ଅଧିଚ୍ଛେଦା ବା ଫଲିକିଲରୁ ପିଲାମାନେ କିଛି ସେଲ୍ ଆସିକି ଡିମ୍ବାଣୁର ଚାରିପିଟି ଫଲିକିଲରୁ ପିଲାମାନେ, ଯେଉଁ ପ୍ରାଇମେରୀ ଫଲିକିଲ କହିଲି, ସେକେଣ୍ଡାରୀ ଫଲିକିଲ କହିଲି, ଗ୍ରାଫିଆନ୍ ଫଲିକିଲ କହିଲି, ସେଇ ଫଲିକିଲରୁ କିଛି ଅଂଶ ଆସିକି ଡିମ୍ବାଣୁର ବାହାର ଅଂଶରେ ଲାଗିକି ରହେ ପିଲାମାନେ, ତାକୁ ଆମେ କରୋନା ରାଡିଆଟା କୁହାଯାଏ ପିଲାମାନେ। ଦୁଇଟି ଲେୟାର ଥାଏ ଡିମ୍ବାଣୁରେ, ମନେ ରଖ, ଜୋନା ପେଲୁସିଡା ଆଉ ଗୋଟେ କରୋନା ରାଡିଆଟା ପିଲାମାନେ। ନେକ୍ସଟ ସ୍ଲାଇଡ୍ ଦେଖ ପିଲାମାନେ, ଏଇଟା ହେଲା ଅରିଜିନାଲ ଡିମ୍ବାଣୁ ପିଲାମାନେ, ଦେଖୁଛ? ଏଇଟା ହେଲା ରିଏଲି, ଏଇଟା ହେଲା କ'ଣ ତମର ଡିମ୍ବାଶୟ ପିଲାମାନେ, ହେଲା। ଆଉ ଏଇଟା ହେଲା ୟୁଟେରସ୍ ପିଲାମାନେ, ହେଲା। ଏଇଟା ହେଲା କ୍ୟାନ୍ସର ହେଇଯାଇଛି ପିଲାମାନେ ଏଠି, ହେଲା। ଦେଖୁଛ ତ କ୍ୟାନ୍ସର ଏଟା ରହିଥାଉ, ମୁଁ ହଟେଇ ଦେଉଛି। ଦେଖ, ଏଇଟା ହେଲା କ୍ୟାନ୍ସର ହେଲା ପିଲାମାନେ, କ୍ୟାନ୍ସର ହେଇଯାଇଛି, ସେଥିପାଇଁ ତାକୁ କାଟିକି ବାହାର କରାହେଇଛି, ହେଲା। ତାପରେ ଦେଖ ନେକ୍ସଟ କ'ଣ ଦେଇଛି ନା ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ ପିଲାମାନେ। ଡିମ୍ବବାହୀ ନଳୀ ମଧ୍ୟରେ କିଏ ପ୍ରବେଶ କରେ? ଦେଖ, କିଏ? ଡିମ୍ବାଣୁ ପିଲାମାନେ, ହେଲା। ନେକ୍ସଟ ଲାଇନ୍ରୁ ପଢ଼ିଛି, ହେଲା। ଡିମ୍ବାଣୁ ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ। ତାପରେ ଡିମ୍ବାଣୁର ବିକାଶ ଏକ ପ୍ରାଥମିକ ଫଲିକିଲ ଭାବେ ଆରମ୍ଭ ହୁଏ। ମୁଁ କହିଲି ପ୍ରାଥମିକ ଫଲିକିଲ ହେବ, ତାପରେ ଦ୍ୱିତୀୟକ ଫଲିକିଲ ହେବ, ତାପରେ ଗ୍ରାଫିଆନ୍ ଫଲିକିଲ ହେବ। ପରବର୍ତ୍ତୀ ସମୟରେ ଏହାର ବୃଦ୍ଧି ଘଟେ ପିଲାମାନେ, ଆଉ ଗ୍ରାଫିଆନ୍ ଫଲିକିଲରେ ପରିଣତ ନିଏ ପିଲାମାନେ, ଗ୍ରାଫିଆନ୍ ଫଲିକିଲ। ଆଉ ସେଇ ଗ୍ରାଫିଆନ୍ ଫଲିକିଲରୁ ପିଲାମାନେ ପରିପକ୍ୱ ଡିମ୍ବାଣୁ ଥାଏ ପିଲାମାନେ। ତା ଦେହରେ ମୁଁ କହିଲି ପରିପକ୍ୱ ଡିମ୍ବାଣୁ ଥିବ। ସେଇ ଗ୍ରାଫିଆନ୍ ଫଲିକିଲରୁ ଯେତେବେଳେ ପରିପକ୍ୱ ଡିମ୍ବାଣୁଟି ବାହାରକୁ ପଳେଇବ, ଆଉ ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲି ଥାଏ ପିଲାମାନେ, କିଛି ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲି ଥାଏ। ତା ଚାରିପଟେ ଜୋନା ପେଲୁସିଡା କହିଲେ ଏବେ ନାମକ ଏକ ଅତିରିକ୍ତ ଝିଲି ଥାଏ। ଏହା କିଛି ଫଲିକିଲ କୋଷ ଦ୍ୱାରା ଘେରି ହୋଇ ରହିଥାଏ ପିଲାମାନେ। ଏହି ଆବରଣକୁ କରୋନା ରାଡିଆଟା କୁହାଯାଏ। କରୋନା ରାଡିଆଟା କାହା ଦେହରେ ତିଆରି ହେଇଛି ନା ଯେଉଁ ପ୍ରାଥମିକ ଫଲିକିଲ ଥାଏ, ସେ କିଛି ସେଲ୍ ଆସିକି କରୋନା ରାଡିଆଟା ତିଆରି କରିଛନ୍ତି ପିଲାମାନେ। ତାପରେ ଯେତେବେଳେ ଡିମ୍ବୋତ୍ସର୍ଗ ହେବ ମାନେ ପିଲାମାନେ କ'ଣ ନା ଗ୍ରାଫିଆନ୍ ଫଲିକିଲରୁ ଯେତେବେଳେ ଡିମ୍ବାଣୁ ବାହାରିବ ପିଲାମାନେ, ଦେଖ ଏଇଟା ହେଲା ଓଭାରି, ରହିଥାଉ ମୁଁ ଦେଖାଉଛି ତୁମକୁ ଏଠି ପିଲାମାନେ, ଏଇଟା ହେଲା ଓଭାରି। ଓଭାରିରେ କ'ଣ ହେବ ନା ଦେଖ, ଏଇଟା ହେଲା ପ୍ରାଥମିକ ଫଲିକିଲ, ଦ୍ୱିତୀୟକ ଫଲିକିଲ, ଏଇଟା ହେଲା ଗ୍ରାଫିଆନ୍ ଫଲିକିଲ ପିଲାମାନେ। ଗ୍ରାଫିଆନ୍ ଫଲିକିଲରେ ପିଲାମାନେ କ'ଣ ଥିବ ନା ଡିମ୍ବାଣୁ ଥିବ ପିଲାମାନେ। ଡିମ୍ବାଣୁ ଯେତେବେଳେ ରିଲିଜ୍ ହେବ ଏଠୁକୁ, ଆଉ ଯେତିକି ଅଂଶ ବଞ୍ଚିବ ଗ୍ରାଫିଆନ୍ ଫଲିକିଲ, ସେଟାକୁ ଆମେ କହୁଛୁ କ'ଣ? କର୍ପସ୍ ଲ୍ୟୁଟିୟମ୍। କ'ଣ କହୁଛେ? କର୍ପସ୍ ଲ୍ୟୁଟିୟମ୍। ଆଉ ଏଇ ଯେଉଁ ଡିମ୍ବାଣୁଟେ ବାହାରିଲା ପିଲାମାନେ, ଏଇଟା ଯାଇକି କେଉଁଠି ସମାୟନ ହେବ ନା ଡିମ୍ବବାହୀ ନଳୀ ଦେଇକି ଯାଇକି ସେଇଠି ଥିବ, ସେଠୁ ଶୁକ୍ରାଣୁ ଆସିକି ତାକୁ ସମାୟନ କରିବ ପିଲାମାନେ, ହେଲା। ତାପରେ ପିଲାମାନେ ଯେତେବେଳେ ଡିମ୍ବୋତ୍ସର୍ଗ ହେବ ପରେ ଗ୍ରାଫିଆନ୍ ଫଲିକିଲ, ଦେଖ କ'ଣ ଲେଖିଛି, ପରେ ଗ୍ରାଫିଆନ୍ ଫଲିକିଲ ଜାଗାରେ କର୍ପସ୍ ଲ୍ୟୁଟିୟମ୍ ସୃଷ୍ଟି ହୁଏ ପିଲାମାନେ। ପରେ କ'ଣ ହେବ ନା ଗ୍ରାଫିଆନ୍ ଫଲିକିଲ ଯେଉଁଟା ବାହାରିଗଲା ପରେ ଆଉ ଯେତିକି ଅଂଶ ରହିଲା ସେଇଟା ହେଲା କର୍ପସ୍ ଲ୍ୟୁଟିୟମ୍ ପିଲାମାନେ। ଆଉ କର୍ପସ୍ ଲ୍ୟୁଟିୟମ୍ ପିଲାମାନେ କ'ଣ କହିଥିଲି? ପ୍ରୋଜେଷ୍ଟ୍ରୋଜେନ୍ ହରମୋନ୍ କ୍ଷରଣ ହୁଏ, ଦେଖ କହିଛି ତୁମକୁ ଅଲରେଡ଼ି। ତାପରେ ଗର୍ଭାବସ୍ଥାକୁ ବଜାୟ ରଖିବା ପାଇଁ ଇଏ ସହଯୋଗ ହୁଏ କିଏ ନା ପ୍ରୋଜେଷ୍ଟ୍ରୋଜେନ୍ ହରମୋନ୍ ପିଲାମାନେ, ହେଲା। ଏବେ ଆମେ ଦେଖିବା ଗୋଟେ ଗୋଟେ କରିକି ଯାହା ମୁଁ ତୁମକୁ କହିଲି, ଏବେ ଦେଖାଉଛି ତୁମକୁ। ଦେଖ ଚିତ୍ରରେ ଦେଖ ପିଲାମାନେ, ଏଇଟା ହେଲା ଓଭାରି ପିଲାମାନେ ତମର। ଏଇଟା ଟୋଟାଲ ହେଲା ଓଭାରି ଷ୍ଟ୍ରକ୍ଚର ପିଲାମାନେ, ଯେଉଁ ଭଳିଆ ଦେଇଛି ଦେଖ। ଏଇଟା ହେଲା କ'ଣ ଓଭାରିର ପୁରା ଷ୍ଟ୍ରକ୍ଚରଟା ପିଲାମାନେ, ବା ଡିମ୍ବାଶୟର ପୁରା ଷ୍ଟ୍ରକ୍ଚର ପିଲାମାନେ। ଡିମ୍ବାଶୟରେ ପିଲାମାନେ ଦେଖ, ଏଇଟା ହେଲା ପ୍ରାଥମିକ ଫଲିକିଲ, ଏଇଟା ହେଲା ଦ୍ୱିତୀୟକ ଫଲିକିଲ ପିଲାମାନେ, ଏଇଟା ହେଲା ତୃତୀୟକ ଫଲିକିଲ, ବା ଟର୍ସିଆରୀ ଫଲିକିଲ ପିଲାମାନେ, ଏଇଟା ହେଲା ଗ୍ରାଫିଆନ୍ ଫଲିକିଲ। ଦେଖ, ଗ୍ରାଫିଆନ୍ ଫଲିକିଲ କ'ଣ ଅଛି? ଡିମ୍ବାଣୁ ଅଛି ପିଲାମାନେ। ଏ ଡିମ୍ବାଣୁଟି ଦେଖ, ଏଠି ରିଲିଜ୍ ହେଇଯାଇଛି ବାହାରକୁ। ଯେତେବେଳେ ଡିମ୍ବାଣୁ ପିଲାମାନେ ଡିମ୍ବୋତ୍ସର୍ଗ ହେବ, ଆଉ ଯେତିକି ପାର୍ଟ ବଞ୍ଚିବ ସେଟା ହେଲା କର୍ପସ୍ ଲ୍ୟୁଟିୟମ୍ ପିଲାମାନେ। ଏଇ ଜାଗାରୁ ପିଲାମାନେ, ଏଇ ଯେଉଁ କର୍ପସ୍ ଲ୍ୟୁଟିୟମ୍, କର୍ପସ୍ ଲ୍ୟୁଟିୟମ୍ରୁ ପିଲାମାନେ କ'ଣ ବାହାରିଥାଏ? କ'ଣ କ୍ଷରଣ ହୋଇଥାଏ? ପ୍ରୋଜେଷ୍ଟ୍ରୋଜେନ୍ ହରମୋନ୍। ଆଉ ପିଲାମାନେ, କର୍ପସ୍ ଲ୍ୟୁଟିୟମ୍ ଯେତେବେଳେ ପ୍ରୋଜେଷ୍ଟ୍ରୋଜେନ୍ ହରମୋନ୍ କ୍ଷରଣ ସରିସାରିବ, ଆଉ ତାପରେ ଯେତିକି ବଳକା ପାର୍ଟ ବଞ୍ଚେ, ତାକୁ ଆମେ କର୍ପସ୍ ଆଲବିକାନ୍ସ କହିଥାଉ ପିଲାମାନେ। ହେଲା, କର୍ପସ୍ ଆଲବିକାନ୍ସ। ଦେଖ, ମୁଁ ତୁମକୁ କହିଥିଲି କ'ଣ ନା ଏଇଟା ହେଲା ପିଲାମାନେ ଡିମ୍ବାଣୁ। ଡିମ୍ବାଣୁର ଉପରେ ପିଲାମାନେ ଜୋନା ପେଲୁସିଡା ଲେୟାର ଅଛି। ଜୋନା ପେଲୁସିଡା ଲେୟାର ପରେ କରୋନା ରାଡିଆଟା ପିଲାମାନେ, ଯେଉଁଗୁଡ଼ା ଦେଖୁଛ ଏଗୁଡ଼ା ସବୁ କରୋନା ରାଡିଆଟା। ହେଲା, ପୁରା କ୍ଲିଅର ଭିଜୁଆଲ ନେଲ ପିଲାମାନେ। ତାପରେ ପିଲାମାନେ ଡିମ୍ବବାହୀ ନଳୀ ଦେଖିବା ଏବେ। କ'ଣ ଡିମ୍ବବାହୀ ନଳୀ ପିଲାମାନେ ଦେଖି ସାରିଲ ଏବେ। ଏବେ ଦେଖିବା କ'ଣ ଡିମ୍ବବାହୀ ନଳୀର କାମ କ'ଣ। ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ଥାଏ ପିଲାମାନେ। ଦେଖ, ଏଟା ହେଲା ଓଭାରି, ଏଟା ହେଲା ଓଭାରି। ଦୁଇଟି ଥାଏ କ'ଣ ଡିମ୍ବବାହୀ ନଳୀ ପିଲାମାନେ। ଏଟା କେଉଁଠି ଲାଗିଛି? ଗର୍ଭାଶୟକୁ ପିଲାମାନେ। ମୁଁ ଏତେ ଥର ଚିତ୍ର କରିବାରେ ହେଲା ତୁମେ ମନ ରଖିପାରିବ ବହୁତ ଜଲ୍ଦି। ହେଲା, ଏଟା ହେଲା କ'ଣ? ଗର୍ଭାଶୟ ପିଲାମାନେ। ଏଟା ହେଲା ଗୋଟେ ଡିମ୍ବବାହୀ ନଳୀ, ଏଟା ଗୋଟେ ଡିମ୍ବବାହୀ ନଳୀ, ଏଟା ହେଲା ଡିମ୍ବାଶୟ, ଏଟା ଗୋଟେ ଡିମ୍ବାଶୟ। ହେଲା, ତାପରେ ପିଲାମାନେ ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ଥାଏ। ଏହାର ଲମ୍ବ ପିଲାମାନେ 10ରୁ 12 ସେଣ୍ଟିମିଟର ଥାଏ। ଡିମ୍ବାଶୟ ରହିଥାଉ। ଡିମ୍ବାଶୟ ପଟକୁ ଥିବା ଡିମ୍ବବାହୀ ନଳୀର ମୁଖ କାହାଳି ସଦୃଶର ପିଲାମାନେ। ଆଉ ଅନ୍ୟ ପଟରେ ଏହା ଜରାୟୁ ବା ଗର୍ଭାବସ୍ଥାରେ ଖୋଲିଥାଏ ପିଲାମାନେ। ଏଇ କେଉଁ ପଟଟା ଜରାୟୁ ବା ଗର୍ଭାଶୟରେ ଖୋଲିଥାଏ? ଏ ଦେଖ, ଏଟା ହେଲା, ରହିଥାଉ, ଦେଖ ପିଲାମାନେ, ଏଟା ହେଲା ଓଭାରି ପିଲାମାନେ ବା ଡିମ୍ବାଶୟ ପିଲାମାନେ। ଡିମ୍ବାଶୟରେ ପିଲାମାନେ କ'ଣ ବାହାରିଥାଏ? ଏଟା ଡିମ୍ବବାହୀ ନଳୀ ପିଲାମାନେ, ଡିମ୍ବବାହୀ ନଳୀ ହେଲା। ଡିମ୍ବବାହୀ ନଳୀରେ କ'ଣ ହୁଏ ପିଲାମାନେ? ଦେଖ, ଏଠୁ ବାହାରିବ କ'ଣ? ଡିମ୍ବାଣୁ ବାହାରିବ ପିଲାମାନେ। ଡିମ୍ବବାହୀର ଗୋଟିଏ ପଟ ମୁହଁ, ଏଟା ଗୋଟେ ପଟ ମୁହଁ ନା ନାହିଁ? କାହାଳି ଭଳିଆ ହେଲେ ଗୋଟେ ପଟ ମୁହଁ ପିଲାମାନେ ଦେଖ ଡିମ୍ବାଶୟ ଆଡ଼କୁ ଖୋଲିଛି। ଆଉ ଗୋଟେ ଡିମ୍ବବାହୀର ନଳୀର ଗୋଟେ ଅଲଗା ପଟ ମୁହଁ ଗର୍ଭାଶୟ ଆଡ଼କୁ ଖୋଲିଯାଏ ପିଲାମାନେ। ଦେଖ, ସେ ସେଇ କଥା କହିଛି ଏପଟରେ। ଅନ୍ୟପଟ ଏହା ଜରାୟୁ ବା ଗର୍ଭାଶୟରେ ଖୋଲିଥାଏ। ସାଧାରଣତଃ ଏହି ନଳୀ ମଧ୍ୟରେ ଡିମ୍ବାଣୁ, ଏହି ନଳୀ ଭିତରେ ଡିମ୍ବାଣୁ ବା ଶୁକ୍ରାଣୁର ସମାୟନ ହୋଇ ଯୁଗ୍ମଜ ସୃଷ୍ଟି ହୁଏ ପିଲାମାନେ। ସେ ଯେଉଁ ଡିମ୍ବବାହୀ ନଳୀ ଥାଏ, ତା ଭିତରେ ଡିମ୍ବାଣୁ ଆଉ ଶୁକ୍ରାଣୁର ସମାୟନ ହୋଇକି ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ଏବେ ଗର୍ଭାବସ୍ଥାରେ ପ୍ରବେଶ କରେ। ତାପରେ ଯୁଗ୍ମଜ ପିଲାମାନେ ବ୍ଲାଷ୍ଟୁଲା, ଗ୍ରାଷ୍ଟୁଲା, ମରୁଲା, ବ୍ଲାଷ୍ଟୁଲାରେ ଯେତେବେଳେ ପରିଣତ ହେବ ପିଲାମାନେ, ସେଇଟା ଯାଇକି ଗର୍ଭାଶୟରେ କ'ଣ ପ୍ରବେଶ କରିବ ପିଲାମାନେ। ହେଲା, ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଏଟା ହେଲା ଓଭାରି ପିଲାମାନେ। ଏଟା ହେଲା କ'ଣ? ଡିମ୍ବବାହୀ ନଳୀ। ଓଭାରି ମାନେ ମୁଁ ଓଭାରିଟାକୁ କହୁଛି ବା ଡିମ୍ବାଶୟ ପିଲାମାନେ, ଡିମ୍ବାଶୟ। ଏଟା ହେଲା କ'ଣ? ଏଟା କ'ଣ? ଡିମ୍ବବାହୀ ନଳୀ ପିଲାମାନେ। ତାପରେ ଏଟା ହେଲା କ'ଣ? ଗର୍ଭାଶୟ ପିଲାମାନେ। ହେ ଦେଖ, ଇଏ ହେଲା ଶୁକ୍ରାଣୁ ସବୁ ଆସୁଛନ୍ତି। ଶୁକ୍ରାଣୁ ଆସିକି ପିଲାମାନେ ହେଇଯାଉଛି ଶୁକ୍ରାଣୁ। ଦେଖ, ଶୁକ୍ରାଣୁ ଗଲା ପରେ ଏଗ୍ ସହିତ ଫ୍ୟୁଜନ୍ ହେଲା ବା ସମାୟନ ହେଲା ପିଲାମାନେ। ସମାୟନ ହେଲା ପରେ ଆସିକି ଏଇଠି ରହିବ ପିଲାମାନେ ବ୍ଲାଷ୍ଟୁଲା। ବୁଝିପାରୁଛ? ଏଇଠି ରହିବ ଆସିକି ବ୍ଲାଷ୍ଟୁଲା। ମୁଁ ତୁମ ଆନିମେସନ୍ ଦେଖେଇବି ପିଲାମାନେ, ଏବେ ବ୍ୟସ୍ତ ହୁଅନି। ହେଲା, କ'ଣ ଦେଇଛି ଆଗେ ଦେଖ ତମ ବହିରେ ପିଲାମାନେ। ତମ ବହିରେ ଗୋଟେ ଚିତ୍ର ଦେଇଛି ଦେଖ। ହେଲା, ଏଇ ଚିତ୍ରଟା ହେଲା ପିଲାମାନେ ତମ ଓଭାରି ବା ଡିମ୍ବାଶୟର ଅନୁପ୍ରସ୍ଥ ପୃଷ୍ଠ ପିଲାମାନେ। ଅନୁପ୍ରସ୍ଥ ପୃଷ୍ଠ ମାନେ ଏମିତି କଟା ହେଇଛି, ତାକୁ ଲଙ୍ଗିଚୁଡିନାଲି କଟା ହେଇଛି। ହେଲା, ତାପରେ ଏଇଟା ପିଲାମାନେ ଦେଖ ଜାୟକ ଅଧିଚ୍ଛେଦ ପିଲାମାନେ, ଏଇ ଯେଉଁ ସାଇଡ଼ରେ ଲାଗିଛି ଜାୟକ ଅଧିଚ୍ଛେଦରୁ ପିଲାମାନେ କ'ଣ ତିଆରି ହେବ ପ୍ରଥମେ ନା ପ୍ରାଥମିକ ଫଲିକିଲ, ତାପରେ ଦ୍ୱିତୀୟକ ଫଲିକିଲ ପିଲାମାନେ, ତାପରେ ଗ୍ରାଫିଆନ୍ ଫଲିକିଲରେ ପରିଣତ ହେବ। ଦେଖ, ଗ୍ରାଫିଆନ୍ ଫଲିକିଲ ପିଲାମାନେ ଡିମ୍ବାଣୁ ବାହାରିଗଲା, ଆଉ ଯେତିକି ଗ୍ରାଫିଆନ୍ ଫଲିକିଲ ଯେତିକି ଅଂଶ ରହିଲା ଆମେ ତାକୁ କହୁଛେ କର୍ପସ୍ ଲ୍ୟୁଟିୟମ୍। ଦେଖ, ଏଇ ସାଇଟ୍ ଚିତ୍ରରେ ବି ସେଇଭଳିଆ ଦିଆଯାଇଛି ପିଲାମାନେ। ହେଲା, ତମ କିନ୍ତୁ ମାଟ୍ରିକ ପରୀକ୍ଷାରେ ଏଇ ଚିତ୍ର କରିବ। ଏଇଟା ତମର ଆଇଡ଼ିଆ କ୍ଲିୟର ପାଇଁ ମୁଁ ଦେଇଛି ଏପଟ ସାଇଡ଼ରେ। ହେଲା, ତାପରେ ପିଲାମାନେ ଦେଖିଲ, ହଁ, ତାପରେ ଦେଖିବା ପିଲାମାନେ ଲାଷ୍ଟରେ ଅଛି କ'ଣ? ଗର୍ଭାଶୟ ପିଲାମାନେ। ଗର୍ଭାଶୟ ଏକ ଫମ୍ପା ହଲ ଏବଂ ପେଶୀ ବହୁଳ ଅଙ୍ଗ ପିଲାମାନେ। ଏହାର ଲମ୍ବ ହେଲା 7.5 ସେଣ୍ଟିମିଟର, ଚଉଡ଼ା ହେଲା 5 ସେଣ୍ଟିମିଟର। ଏହା ଉଦର ଗହ୍ୱର ନିମ୍ନ ଭାଗରେ ଠିକ୍ ମୂତ୍ରାଶୟର ପଛକୁ ଅଛି ପିଲାମାନେ। ମୂତ୍ରାଶୟର କିପରି ପଛକୁ ରହିଲା ଦେଖ, ହେ ଦେଖ ପିଲାମାନେ, ଏଇଟା ପିଲାମାନେ କ'ଣ ନା ତମର ହେଲା ଗର୍ଭାଶୟ ପିଲାମାନେ, ବୁଝିପାରୁଛ? ଏଇଟା ହେଲା ଗର୍ଭାଶୟ ପିଲାମାନେ। ଏଟା ହେଲା ପିଲାମାନେ ତମର କ'ଣ ନା ଯେଉଁ ବାଟେ ତମେ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ା ବାହାର କରୁଛ, ହେଲା, ଯେଉଁ ଗୁଡ଼େ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ା ବାହାର କରୁଛ, ରେକ୍ଟମ୍ ପିଲାମାନେ। ହେଲା, ଆଉ ଏଟା ହେଲା ପିଲାମାନେ ମୂତ୍ରମାର୍ଗ। ଏଟା ହେଲା କ'ଣ? ମୂତ୍ରମାର୍ଗ। ଏଟା ୟୁରିନାରୀ ବ୍ଲାଡରରୁ ମୂତ୍ରମାର୍ଗ ଆଇଛି ପିଲାମାନେ। ଦେଖ, ସିଏ କହିଛି ମୂତ୍ରମାର୍ଗର ପଛପଟରେ କ'ଣ ରହିଲା? ମୂତ୍ରମାର୍ଗର ପଛପଟରେ କ'ଣ ରହିଲା? ଗର୍ଭାଶୟ। ଗର୍ଭାଶୟର ପଛପଟରେ କ'ଣ ରହିଲା? ରେକ୍ଟମ୍ ରହିଲା। ବୁଝିପାରୁଛ?
ହେଲା। ତାପରେ ଏହା ଉଦର ଗହ୍ୱରର ନିମ୍ନ ଭାଗରେ ଠିକ୍ ମୂତ୍ରାଶୟର ପଛକୁ ଅଛି, ହେଲା। ଗର୍ଭାଶୟଟି, ଗର୍ଭାଶୟର ଆଗପଟ ଚଉଡ଼ା ଓ ପଛପଟକୁ ଏହା ନଳିଆ। ପିଲାମାନେ ଦେଖ, ଏଇଟା ହେଲା ଗର୍ଭାଶୟ ହେଲେ ପ୍ରଥମେ ଆଗ ପଟଟା ହେଲା ପୁରା ଚଉଡ଼ା, ତାପରେ ଭିତରକୁ ଯାଇଛି ନଳିଆ ଭଳିଆ ହେଇକି ଯାଇଛି। ସେ ଯେଉଁ ନଳିକା ଭଳି ଯେଉଁ ଅଂଶକୁ ଆମେ ଜରାୟୁ ଗ୍ରାଭି କହିଥାଉ ପିଲାମାନେ। ଏଇ ଯେଉଁ ନଳିକା ଅଂଶକୁ ଆମେ ଜରାୟୁ ଗ୍ରାଭି କହିଥାଉ। ଗର୍ଭାଶୟର ଗ୍ରାଭି ବାହାରକୁ ଉନ୍ମୁକ୍ତ ହେଇଛି ପିଲାମାନେ। ଗ୍ରାଭିଟା ପିଲାମାନେ ବାହାରକୁ ବାହାରିଛି, ସେଇ ବାଟେ ପରିସ୍ରା ବାହାରିଥାଏ ପିଲାମାନେ, ହେଲା। ହେ ଦେଖ ପିଲାମାନେ, ଏଇଠି ଦେଖିପାରୁଥିବ, ଏଠି ଯେଉଁ ଦେଇଛି ଷ୍ଟ୍ରକ୍ଚର ପିଲାମାନେ, ଏଇଠି ଅରିଜିନାଲି ଥାଏ ପିଲାମାନେ କ'ଣ ତମର ନା ସ୍ତ୍ରୀ ଜନନ ତନ୍ତ୍ର ପିଲାମାନେ, ହେଲା। ଦେଖ, ଏ ଦେଖ, ଏଇଟା ହେଲା ଗର୍ଭାଶୟ ପିଲାମାନେ। ଦେଖ, ଗର୍ଭାଶୟଟି କ'ଣ ହେଇଛି? ପ୍ରଥମେ ହେଲା ଚଉଡ଼ା ହେଇଛି, ତାପରେ ଏଇ ନଳୀ ଭଳିଆ ହେଇଯାଇଛି, ଦେଖ ସରୁ ଭଳିଆ ହେଇଯାଇଛି। ଏ ସରୁ ସ୍ଥାନକୁ ପିଲାମାନେ କ'ଣ ଗ୍ରାଭି ଜରାୟୁ କହିଥାଉ। ଆଉ ଏଇଟା ହେଲା ପିଲାମାନେ ଗର୍ଭାଶୟ, ପୁରା ଫୁଲ୍ ଗର୍ଭାଶୟ। ଆଉ ଏଇଟା ହେଲା କ'ଣ ଓଭାରି ପିଲାମାନେ ବା ଡିମ୍ବାଶୟ। ଆଉ ଏଇଟା ହେଲା ଡିମ୍ବବାହୀ ନଳୀ, ବୁଝିପାରୁଛ ତ? ପୁରା ଦିଆହେଇଛି ଦେଖ। ଏଇଟା ହେଲା ଓଭାରିର ଅର୍ଥ ହେଲା ଡିମ୍ବାଶୟ, ଆଉ ଏଇଟା ହେଲା ଡିମ୍ବବାହୀ ନଳୀ, ଏଇଟା ହେଲା ଗର୍ଭାଶୟ ପିଲାମାନେ। ଏଇଠି ଥାଏ ଦେଖ, ସ୍ତ୍ରୀ ଜନନତନ୍ତ୍ରର ଏଇଠି ଥାଏ ପିଲାମାନେ। ଏଠୁ ପିଲାମାନେ ତମର ପରିସ୍ରା ନିର୍ଗତ ହୋଇଥାଏ ପିଲାମାନେ। ପୁରୁଷ ଜନନତନ୍ତ୍ର ଯେଉଁମାନେ ଦେଖିନ, ସେମାନେ ପୁରୁଷ ଜନନତନ୍ତ୍ର ଦେଖିପାରିବ। ଆଉ ମୁଁ ତୁମକୁ ଏବେ ଗୋଟେ ଆନିମେସନ୍ ଦେଖେଇମି, ଦେଖ ପିଲାମାନେ, ମୁଁ ଯାହା କହିଲି ସେ ଆନିମେସନ୍ ଭିତରେ ଅଛି ସେଟା ସବୁ। ହଁ ପିଲାମାନେ, ମୁଁ ତୁମକୁ ଗୋଟେ ଦେଖାଇବା ପାଇଁ ଚାହିଁବି ଆନିମେସନ୍ ପିଲାମାନେ। ମୁଁ ଯେଉଁ କହିଲି ସ୍ତ୍ରୀ ଜନନତନ୍ତ୍ର ପିଲାମାନେ, ତାର ଟୋଟାଲ୍ ଫୁଲ୍ ଆନିମେସନ୍ ଦେଖ ପିଲାମାନେ। ହେ ଦେଖ, ଦେଖ କେମିତି ପୁରା 3Dରେ ଦେଖ ପିଲାମାନେ, ହେଲା। ଦେଖ, ଦେଖିପାରୁଛ ତ? ଏଇଟା ହେଲା, ଏଇ ଦେଖ ପିଲାମାନେ, ୟୁଟେରସ୍ ଏଟା ଦେଖ। ଦେଖ, ଏଟା ହେଲା ଓଭାରି ପିଲାମାନେ, ହେଲା ଓଭାରି ହେଲା। ହେ ଦେଖ, ଦୁଇଟା ଓଭାରି କେମିତି ଲାଗିଛି ଦେଖ, ଓଭାରି ବା ଡିମ୍ବାଶୟ ପିଲାମାନେ, ହେଲା। ନେକ୍ସଟ ଚିତ୍ର ଦେଖିବା ଏବେ, ରହିଥାଉ, ନେକ୍ସଟ ଚିତ୍ର ଦେଖାଉଛି, ରହିଥାଉ ତମକୁ। ହଁ, ଏ ଚିତ୍ରଟା ବି ଦେଖ। ଦେଖ ପିଲାମାନେ, କେଉଁଠି ଅଛି ଦେଖ ମେନ୍ ସ୍ଥାନଟି, ହେଲା। ଏ ଦେଖ, ଏଇଟା ମୂତ୍ରାଶୟ ପିଲାମାନେ, ମାନେ ମୂତ୍ର ମାର୍ଗ ହେଲା। ହେ ଦେଖ, ଦେଖ ଡିମ୍ବାଣୁ ଯାଉଛି ଦେଖ ପିଲାମାନେ। ହେ ଦେଖ, ଡିମ୍ବାଣୁ ଗଲା। ଡିମ୍ବାଣୁ ଗଲା ପରେ ପିଲାମାନେ ଦେଖ, ଡିମ୍ବାଣୁ ଗଲା, ଦେଖିପାରୁଛ ତ ଏଟାକୁ, ହେଲା। କିପରି ଡିମ୍ବାଣୁ ନିର୍ଗତ ହେଲା ଦେଖିପାରୁଥିବ। ଆଉ ଥରେ ଦେଖାଇ ଦେଉଛି ଦେଖ, ପୁରା କ୍ଲାରିଟି ନିଅ। ହେ ଦେଖ, ହେଲା ସ୍ତ୍ରୀ ଜନନ ତନ୍ତ୍ର ପିଲାମାନେ। ଏଇଠି ଶୁକ୍ରାଣୁ ପଶିବ, ହେଲା। ଯେତେବେଳେ ସେକ୍ସୁଆଲ ଇଣ୍ଟରକୋର୍ସ ଚାଲିଥାଏ, ସେତେବେଳେ ଶୁକ୍ରାଣୁ ପଶିବ, ହେଲା। ହେ ଦେଖ, ଗଲା ଡିମ୍ବାଣୁ ଗଲା, ଡିମ୍ବାଣୁ ଗଲା, ଡିମ୍ବାଣୁ ଗଲା। ହେ ଦେଖ, ହେଲା, ଦେଖିପାରୁଥିବ ପିଲାମାନେ। ତାପରେ ନେକ୍ସଟ ଚିତ୍ରଟା ଦେଖ, ନେକ୍ସଟ ଆନିମେସନ୍। ହଁ, ଦେଖ ପିଲାମାନେ, ଏଇଠି ଏଇ ଦେଖ, ଏଟା ଗର୍ଭାଶୟ ପିଲାମାନେ, ହେଲା। ଦେଖିପାରୁଥିବ, ଏଟା ଗର୍ଭାଶୟ ପିଲାମାନେ। ହେ ଦେଖ କ'ଣ ହେଉଛି ଅରିଜିନାଲ, ଦେଖିପାରୁଛ ତ? ଛୋଟ ଟିକେ ହେଇଯାଇଛି। ହେ ଦେଖ, ଏ ଶୁକ୍ରାଣୁ ସବୁ ଯାଉଛନ୍ତି। ହେ ଦେଖ, ଏଇଠି ଦେଖ, ଏଇ ଶୁକ୍ରାଣୁ ଯାଉଛନ୍ତି, ହେଲା। ହେ ଦେଖ, ଏଠି ଡିମ୍ବାଣୁ ଆସିଲେ ସମାୟନ ହେବ ଦେଖ ତାଙ୍କ ଭିତରେ। ହେ ଦେଖ, ଏଇ ସ୍ଥାନରେ ସମାୟନ ହେବ ଏବେ ଦେଖ। ହେ ଦେଖ, ସମାୟନ ହେଲା। ହେ ଦେଖ, ସମାୟନ ହେଇକି କେଉଁଠିକି ଆସିଲା ଏବେ? ଗର୍ଭାଶୟକୁ ଆସିଲା। ଗର୍ଭାଶୟକୁ ପିଲାମାନେ ଓମ୍ କହନ୍ତି, ହେଲା, ଓମ୍ ହେଲା। ପିଲାମାନେ ବୁଝିପାରୁଥିବ, ଚିତ୍ର ଦ୍ୱାରା ଅଧିକ ଆନିମେସନ୍ ଦେଖେଇଲେ ତମ ମୁଣ୍ଡରେ ମାନେ କିଛି ନକ୍ସନ ହେଇଥିବ ପିଲାମାନେ। ଦେଖ, ଏ ଚିତ୍ରଟାକୁ ଦେଖିପାରୁଥିବ, ପୁରା ସରଳ ଚିତ୍ର ପିଲାମାନେ। ଓଭାରି ବା ଡିମ୍ବାଶୟ, ଡିମ୍ବବାହୀ ନଳୀ, ଏଟା ହେଲା ଗର୍ଭାଶୟ, ହେଲା। ତାପରେ ପିଲାମାନେ, ଇଏ ସବୁ ହେଲା ଇମ୍ୟାଚୁର ବେବି, ହେଲା। ମୁଁ ତମ ଆଗକୁ କହିବି କେମିତି ବେବି ଫର୍ମେସନ୍ ହେଉଛି। ଦେଖ, ଆଗ ଲେକ୍ଚରରେ ପଢ଼ିବା, ହେଲା, ଭଲସେ ଜାଣିବା। ଇଏ ସବୁ ଇମ୍ୟାଚୁର ବେବି ପିଲାମାନେ, ଅଧା ଜନ୍ମ ହେଇଛନ୍ତି, ମାନେ ତାଙ୍କୁ କ'ଣ ହେଇଯାଇଛି, ରିମୁଭାଲ୍ କରାହେଇଯାଇଛି, ହେଲା। ଏ ଦେଖ ପିଲାମାନେ, ଆମନିଓଟିକ୍ ଫ୍ଲୁଇଡ଼ରେ ଦେଖ, ଏ ଦେଖ ଛୁଆ ଅଛି ପିଲାମାନେ। ଏଇଟା ହେଲା ଫ୍ଲୁଇଡ଼ ପିଲାମାନେ, ଫ୍ଲୁଇଡ଼ କ୍ୟାଭିଟି, ହେଲା। କହିବି ଆଗକୁ ସବୁ କହିବି, ହେଲା, ଜାଣିପାରିବ ପିଲାମାନେ। ଦେଖ, ଗୋଟେ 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 ଷ୍ଟେଜ୍ ହେବ ପିଲାମାନେ, ମରୁଲା, ବ୍ଲାଷ୍ଟୁଲା, ଗ୍ଲାଷ୍ଟୁଲା ହେଇକି ଯାଇକି ଆସିକି ଲାଗିବ, ଇମ୍ପ୍ଲାଣ୍ଟେସନ୍ ହେବ ପିଲାମାନେ, ହେଲା। ଆଗ ଲେକ୍ଚର ପିଲାମାନେ ପଢ଼ିବା, ହେଲା। ପିଲାମାନେ, ଏତିକି କହିକି ରହୁଛି, ବହୁତ କଷ୍ଟ ହେଉଛି ପିଲାମାନେ। ଏବେ ରାତି କେତେ ହେଇଛି ଜାଣିଛ ନା? ଏବେ ରାତି 12ଟା 15 ହେଇଛି ପିଲାମାନେ, 12ଟା 15। ମୋତେ ପିଲାମାନେ ସକାଳେ ବହୁତ କମ୍ ଟାଇମ୍ ମିଳୁଛି ପିଲାମାନେ। 12ଟା 15 AM ହେଇଛି, ରାତି 12ଟା 15 ପିଲାମାନେ। ବହୁତ କଷ୍ଟ କରୁଛି ପିଲାମାନେ। ତମକୁ ଯଦି ଲାଗୁଛି ପିଲାମାନେ ଆଗକୁ କ୍ଲାସ୍ ବଢ଼ିବ, ତାହେଲେ ତମ ଇଚ୍ଛା ପିଲାମାନେ, ହେଲା। ଶ୍ରୀକୃଷ୍ଣ ଅନଲାଇନ୍ କ୍ଲାସ୍କୁ ଏଇ ଯେଉଁ ବଟନ୍ଟା ପିଲାମାନେ ବହୁତ ଆମକୁ ସହଯୋଗ କରୁଛି, ହେଲା, ଦେଖେଇକି ଦବେଇବ, ହେଲା। ତାପରେ ପିଲାମାନେ, ପ୍ରତିଦିନ ଯଦି ଏକ୍ଜାମ୍ ଦେବା ପାଇଁ ଚାହୁଁଛ ପିଲାମାନେ, ପ୍ରତିଦିନ ଯଦି ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବ, ହେଲା। ଆମର A1 batch ଏପର୍ଯ୍ୟନ୍ତ ବି ଚାଲିଛି ପିଲାମାନେ। ଏ ଦେଖ, ଏଇଟା ହେଲା କ୍ୟାନ୍ସରସ୍। ଦେଖ, ଏଇଟା ହେଲା ଓଭାରି ପିଲାମାନେ। ଓଭାରିକି ବାହାର କରିଦେଇଛନ୍ତି ବାହାରକୁ, ହେଲା। ଦେଖିପାରୁଛ ତ? ଓଭାରିକି ବାହାରକୁ ବାହାର କରିଦେଇଛନ୍ତି। ଡିସକ୍ଲାଇମର ପିଲାମାନେ, ପୁଣି ଏ ଲେକ୍ଚର ପରେ କିଛି ଇରିଲେଭେଣ୍ଟ କମେଣ୍ଟ ଦେବନି। କମେଣ୍ଟ ଦେଲେ ପିଲାମାନେ ଆଉ କ'ଣ କହିବି? କହିଥିଲି ତ ପ୍ରଥମ କ୍ଲାସ୍ରେ। ଆଉ ପିଲାମାନେ, ଦେଖ, ମୁଁ ଗୋଟେ ଚିତ୍ର ବନେଇଥିଲି ତୁମ ପାଇଁ। ଦେଖ, ଏଇଟା ହେଲା କ'ଣ? ଜରାୟୁ ମଧ୍ୟ, ଜରାୟୁ କୋଷ ପିଲାମାନେ। ଜରାୟୁ କୋଷରୁ ପ୍ରାଥମିକ ଫଲିକିଲ୍, ଦ୍ୱିତୀୟକ ଫଲିକିଲ୍ ପିଲାମାନେ, ତାପରେ ଗ୍ରାଫିଆନ୍ ଫଲିକିଲ୍ ପିଲାମାନେ। ଗ୍ରାଫିଆନ୍ ଫଲିକିଲ୍ ସେ ଦେଖ, ଓ କ'ଣ ବାହାରିଗଲା? ଡିମ୍ବାଣୁ ବାହାରିଗଲା। ଡିମ୍ବାଣୁ ବାହାରିଗଲା ପରେ ଯେତିକି ପାର୍ଟ ରହିଲା ପିଲାମାନେ, କର୍ପସ୍ ଲ୍ୟୁଟିୟମ୍ ତାକୁ କୁହାଯାଏ। କର୍ପସ୍ ଲ୍ୟୁଟିୟମ୍ରୁ ପ୍ରୋଜେଷ୍ଟ୍ରୋଜେନ୍ ବାହାରେ। ଆଉ ଏଇ ଯେଉଁ ପ୍ରାଥମିକ ଫଲିକିଲ୍ ଆଉ ଏଇ ଯେଉଁ ଗ୍ରାଫିଆନ୍ ଫଲିକିଲ୍ରୁ କ'ଣ ବାହାରେ? କ'ଣ ବାହାରେ? ଇଷ୍ଟ୍ରୋଜେନ୍ ହରମୋନ୍। ସେଇଥିପାଇଁ ଇଷ୍ଟ୍ରୋଜେନ୍ ହରମୋନ୍ ବାହାରିଲେ ପିଲାମାନେ, ଝିଅ ପିଲାଙ୍କ କଣ୍ଠ, ଝିଅ ପିଲାଙ୍କର ଖାସ କରିକି ଫିମେଲ୍ ମାନଙ୍କର କଣ୍ଠ ନରମ ହୋଇଥାଏ, ଦାଢ଼ି ଉଠେ ନାହିଁ, ବ୍ରେଷ୍ଟ ଡେଭଲପମେଣ୍ଟ ହୁଏ ପିଲାମାନେ। ଆଉ କିନ୍ତୁ ପୁରୁଷରେ ଆଣ୍ଡ୍ରୋଜେନ୍ ହରମୋନ୍ ସିକ୍ରେସନ୍ ହୁଏ ପିଲାମାନେ। କମେଣ୍ଟରେ ମୋତେ ଗୋଟେ ଆନ୍ସର୍ ଦେବ ପିଲାମାନେ, କେଉଁ କୋଷରୁ ଆଣ୍ଡ୍ରୋଜେନ୍ ହରମୋନ୍ ନିର୍ଗତ ହୋଇଥାଏ ପିଲାମାନେ? ହେଲା, କେଉଁ କୋଷରୁ ଆଣ୍ଡ୍ରୋଜେନ୍ ହରମୋନ୍ ନିର୍ଗତ ହୋଇଥାଏ? ମୋତେ କମେଣ୍ଟରେ ଆନ୍ସର୍ ଦେବ ପିଲାମାନେ। ଏତିକି କହିକି ରହୁଛି। ଜୟ ଶ୍ରୀକୃଷ୍ଣ ପିଲାମାନେ।